ମାଆମାନଙ୍କ ପାଇଁ ବଡ଼ ଘୋଷଣା। ତ ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁ ମାଆମାନଙ୍କ ପାଇଁ ବଡ଼ ଘୋଷଣାଟି ବର୍ତ୍ତମାନ ସମୟରେ ହେଇଛି, ତ କ'ଣ ସେ ଘୋଷଣାଟି ହେଇଛି ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତେଇଦେବି। ତେବେ ଯାହା ବି ହେଉ, ବର୍ତ୍ତମାନ ସମୟରେ ମହିଳାମାନଙ୍କୁ ପୁରା ଫୋକସ୍ରେ ରଖାଯାଉଛି। ତେବେ ଚାଲନ୍ତୁ, କ'ଣ ରହିଛି ପୁରା ଅପଡ଼େଟ୍ ଜାଣିନେବା। ତ ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଦେଖିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କ'ଣ ରହିଛି ମାଆମାନଙ୍କ ପାଇଁ ବଡ଼ ଘୋଷଣା, ଏବେ ଏବେ ଯେଉଁ ଖବର ଆସିକି ପହଞ୍ଚିଛି, ତେବେ ଚାଲନ୍ତୁ ଦେଖିନେବା। ତେବେ ନୂଆ ଯୋଜନା ଘୋଷଣା କଲେ ରାଜ୍ୟ ସରକାର। ପୁତ୍ର ସନ୍ତାନ ଜନ୍ମ ହେଲେ ମିଳିବ 10,000 ଟଙ୍କା। ଜାଣନ୍ତୁ ଝିଅ ଜନ୍ମ କଲେ କେତେ ଟଙ୍କା ମିଳିବ। ତେବେ ପୁରା ଅପଡ଼େଟ୍ ମୁଁ ବର୍ତ୍ତମାନ ଆପଣମାନଙ୍କୁ ବତେଇଦେବି। ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏଥିରେ ତାକୁ ବଢ଼ିବାରେ ଲାଗିଛି। ତ କେତେ ଟଙ୍କା ବଢ଼ିଲାଣି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ମମତା ଯୋଜନା ସହିତ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବେ କାର୍ଯ୍ୟକାରୀ କରାଯିବ। ଏଥିରେ କନ୍ୟା ସନ୍ତାନ ଜନ୍ମ ପାଇଁ ଗର୍ଭବତୀମାନଙ୍କୁ ବାର୍ଷିକ ବର୍ଷକୁ ଅଧିକ 2000 ଟଙ୍କା ପ୍ରଦାନ କରାଯିବ। ଗର୍ଭବତୀ ବା ପ୍ରସୂତି ମହିଳାମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ତଥା କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଯେଉଁ ଗର୍ଭବତୀ ଯେଉଁ ଝିଅଙ୍କ ପାଇଁ ଯେଉଁ ଆଗରୁ ମିଳୁଥିଲା 10,000, ବର୍ତ୍ତମାନ 12,000 ଟଙ୍କା ମିଳୁଛି। ତା ସହିତ ଯେଉଁମାନେ ତାକୁ ସାହାଯ୍ୟ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, ସେମାନଙ୍କୁ ମଧ୍ୟ କେତେ ଟଙ୍କା ବଢ଼ିଛି। ତେବେ ଏହି ଯୋଜନାରେ ପୁତ୍ର ସନ୍ତାନ ଜନ୍ମ କ୍ଷେତ୍ରରେ 10,000 ଟଙ୍କା ପ୍ରଦାନ କରାଯିବ। ତେବେ କନ୍ୟା ସନ୍ତାନ ପାଇଁ ପୂର୍ବରୁ 10,000 ଟଙ୍କା ଦିଆଯାଉଥିବା ବେଳେ ମିଳିତ ଯୋଜନାରେ 12,000 ଟଙ୍କା ଦିଆଯିବ। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ସହାୟତା ମିଳିବ। ତେବେ ପଜିଟିଭ୍ ମାନଙ୍କ କ୍ଷେତ୍ରରେ ଦୁଇଟି ସନ୍ତାନ ସୀମା ଲାଗୁ ହେବ ନାହିଁ। ଏଥିରେ ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ 200 ଟଙ୍କା ବଦଳରେ 250 ଟଙ୍କା ଏବଂ ଅଙ୍ଗନବାଡ଼ି ସହାୟକମାନଙ୍କୁ ମଧ୍ୟ 50 ଟଙ୍କା ପରିବର୍ତ୍ତେ 150 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଏହି ଉଭୟ ଯୋଜନା ସମ୍ମିଳିତ କାର୍ଯ୍ୟକାରିତା ପାଇଁ ଆସନ୍ତା ଆର୍ଥିକ ବର୍ଷରେ ପ୍ରାୟ 511 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର 115 କୋଟି ପ୍ରଦାନ କରିବା ବେଳେ ରାଜ୍ୟ ସରକାର 395 କୋଟି ଟଙ୍କା ଯୋଗାଇ ଦେବେ। ଏହାଦ୍ୱାରା ପ୍ରାୟ 4,50,000 ଗର୍ଭବତୀ ଓ ପ୍ରସୂତି ମହିଳାମାନେ ଉପକୃତ ହେବାର ସମ୍ଭାବନା ରହିଛି। ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁ 2000 ଟଙ୍କା ବଢ଼ିଛି, ତ ଝିଅମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଯେଉଁ ସଂଖ୍ୟା ଝିଅମାନଙ୍କ ସଂଖ୍ୟା କମିଯାଉଛି, ତ ସେଥିପାଇଁ 2000 ଟଙ୍କା ସରକାର ବଢ଼େଇଛନ୍ତି। ତ ନିଶ୍ଚିତ ଭାବରେ କହିବାକୁ ଗଲେ ବହୁତ ଭଲ ବା 2000 ଟଙ୍କା ବଢ଼ିବା ବହୁତ ଭଲ ହେଇଛି ସମସ୍ତଙ୍କ ପାଇଁ। ଆଶା କରୁଛି ଅପଡ଼େଟ୍ ଭଲ ଲାଗିଥିବ। ଯଦି ଅପଡ଼େଟ୍ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।